ଧୀରେ ଧୀରେ ନେପାଳରେ ସ୍ୱାଭାବିକ ହେଉଛି ସ୍ଥିତି। ଏବେ ବି ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି। ଅନ୍ତରୀଣ ସରକାର ଗଠନ ନେଇ ଚାଲିଛି କସରତ। ଏପଟେ ସ୍ୱଦେଶ ଫେରିଲେ କାଠମାଣ୍ଡୁରେ ଫସିଥିବା 23 ଓଡ଼ିଆ। ହିଂସା ପରେ ଅଟକିଥିଲେ ଯାଜପୁର ଜିଲ୍ଲାର ତୀର୍ଥଯାତ୍ରୀ। ପାର୍ବଣ ପାଇଁ ସମ୍ବଲପୁରରେ ପୋଲିସର ଅପରେସନ ଡାର୍କ। ବିଳମ୍ବିତ ରାତ୍ରିରେ ବିଭିନ୍ନ ଥାନା ଅଞ୍ଚଳରେ ଗଳି କନ୍ଦି ଏବଂ ଛକ ଛକରେ ଚାଲି ଚାଲି ପୋଲିସର ପାଟ୍ରୋଲିଂ। ସନ୍ଦିଗ୍ଧକୁ ପଚରାଉଚରା, ଗାଡ଼ି ମୋଟର ଚେକିଂ। କଟକରେ ଭାଇଚାରାର ନିଆରା ଚିତ୍ର। ଦଶହରା ପାଇଁ ଦେବୀଙ୍କ ମେଢ଼ ତିଆରିରେ ମଜିଛନ୍ତି ମୁସଲିମ କାରିଗର। 4 ଦଶନ୍ଧି ଧରି ପ୍ରସ୍ତୁତ କରୁଛନ୍ତି ଜରି ଏବଂ କାଗଜ ମେଢ଼। ଜଗତଜନନୀଙ୍କ ପୂଜାରେ ସାମିଲ ହୋଇ ଭାରି ଖୁସି।